ଘଟଣା।
ଭିତରେ।
ଆମର ରାସନ ଚାଉଳଟା ଆମେ ଆମ ଡିଲର ଦେଇଥିଲେ, ସେଇ ଚାଉଳର ପ୍ଲାଷ୍ଟିକ ଚାଉଳ ବାହାରୁଛି। ପ୍ଲାଷ୍ଟିକ ଚାଉଳ ଯଦି ବାହାରୁଛି, ସେଟା ଲୋକ ଭାତ ରାନ୍ଧିଲା ବେଳକୁ ସେ ଫେଣ ରକମର ହେଉଛି, ସେଗୁଡ଼ାକ ଯେମିତି ଜାଉ ରକମର ହେଇଯାଉଛି। ସେଗୁଡ଼ା ଖାଇବା ପାଇଁ ସୁବିଧା ହଉ, ଖାଇନାହାନ୍ତି, ଡରେ ଖାଉନାହାନ୍ତି। ତାପରେ ଦେଖିଲା ବେଳକୁ ପ୍ଲାଷ୍ଟିକ ସ୍ମେଲ୍ ହେଉଛି। ଆଉ ଏଇଥିପାଇଁ ସବୁ କେହି ଖାଉନାହାନ୍ତି। ଯେଉଁମାନେ ଖୋଲିଛନ୍ତି ସେମାନେ ଜାଣିପାରିଛନ୍ତି। ଆଉ
କେତେ ଲୋକଙ୍କର?
ଜଣଙ୍କର ଯେତେବେଳେ 5 ଜଣଙ୍କର ହେଇଛି, ଆଉ ଅଲଗା ଯେଉଁ ଲୋକଙ୍କର ହେଇଥିବ, ଆମେ ସେଟା ଖବର ପାଇନୁ। କାଲି ଚାଉଳ ଆଣିଛୁ ଆମେ।
ନିହାତି ସ୍ୱାସ୍ଥ୍ୟ
ସ୍ୱାସ୍ଥ୍ୟ ପକ୍ଷେ ନିହାତି ଖରାପ ଏଟା ହେବ। ଏଟା କେମିତି ଏଟା ତଦନ୍ତ ହଉ, ଏ ଚାଉଳ କେଉଁଠୁ ଆସୁଛି, କେଉଁଠୁ ଦିଆହେଉଛି।
ଘଟଣା।
ଚାଖିନି ତ ଦାନ୍ତ ନାଖି ରହିଲା, ରାନ୍ଧିନି ତ ଭାସିଲା, ଆଉ ତାପରେ ତ ଫେଣ ଉଠିଲା। ଆଉ ଖାଇଲା ବେଳକୁ ତ ଖାଇ ହେଉନାହିଁ ଯେ ଲୋକ 200 300 ଝାଡ଼ା ହେଇସାରିଲେଣି। ଆଉ ଫେର କ'ଣ କରିବୁ ଆମେ ଗରିବ ଗୁରୁବା? ଆମେ ତ ପଇସାଟେ ପାଇବୁନୁ। ଆମର ପିଢ଼ାରେ ତ ଛଣ ପଡ଼ିପାରୁନି କି ଘର ସେଇପାରୁନୁ। ଆମେ କେମିତି କେଉଁଠୁ ପଇସା ଆଣିମୁ? ଯିମୁ ଡିଲର ପାଖରୁ ଆଣିନୁ। ଡିଲର ତାର ଦେଲା, ଆମେ ଖୋଲି ଦେଖିନୁ। ଆମର ତ ଚାଉଳ ନାହିଁ। ଆମେ ରାନ୍ଧିକି ଦେଖିଲା ବେଳକୁ ଏଇ କଥା। ରାତିଟାରେ ଆମେ କିଛି ଠରେଇ ପାଇନୁ, ସକାଳୁ ଦେଖିଲା ବେଳକୁ ଏଇଭଳିଆ ଘଟଣା।